ଇନକଲାବ ଜିନ୍ଦାବାଦ! ଇନକଲାବ ଜିନ୍ଦାବାଦ! ଓଟିଇଟି ଉଚ୍ଛେଦ କର, ଆମର ଦାବି ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ଓଟିଇଟି ଉଚ୍ଛେଦ କର, ଆମର ଦାବି ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ଏକ୍ସ କ୍ୟାଡର ଉଚ୍ଛେଦ, ଆମର ଦାବି ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ଏକ୍ସ କ୍ୟାଡର ଉଚ୍ଛେଦ, ଆମର ଦାବି ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ଇନକଲାବ ଜିନ୍ଦାବାଦ!
ଜିନ୍ଦାବାଦ, ଜିନ୍ଦାବାଦ।
ଇନକଲାବ ଜିନ୍ଦାବାଦ!
ଜିନ୍ଦାବାଦ, ଜିନ୍ଦାବାଦ।
ଟ୍ରେଜେରୀ ମାଧ୍ୟମରେ ଦରମା ଆମର ପ୍ରଦାନ, ଆମର ଦାବି ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ଟ୍ରେଜେରୀ ଦ୍ୱାରା ଆମର ଦାବି, ଟ୍ରେଜେରୀ ଦ୍ୱାରା ଆମର ଦରମା, ଆମର ଦାବି ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ଟ୍ରେଜେରୀ ମାଧ୍ୟମରେ ଆମର ଦରମା, ଆମର ଦାବି ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ଯୋଉଟା ଟିକେ ଦିଅ।
ମୋ ନାଁ ସଚିନ କୁମାର ନନ୍ଦ, ମାଲକାନଗିରି ଜିଲ୍ଲାର ଉପସଭାପତି।
କ'ଣ କହିବେ ଆଜ୍ଞା, ଯେଉଁଭଳି ଭାବରେ ଆପଣମାନଙ୍କୁ ଯେଉଁ ଦାବି ଗୁଡ଼ାକୁ ସରକାର ପୂରଣ କରୁନାହାନ୍ତି ଏପର୍ଯ୍ୟନ୍ତ, କ'ଣ କହିବେ?
ଆମେ ଆଜିକି ଦୀର୍ଘ 22 ଦିନ ଚାଲିଛି ଆମର ଏ ରାଜରାସ୍ତାରେ। ଆମର ପାଞ୍ଚଟା ଦାବି ପାଇଁ ଆମେ ଏଠି ରାଜରାସ୍ତାରେ ଅଛୁ ଏବଂ ଆମର ଦାବି ଯେତେଦିନ ପର୍ଯ୍ୟନ୍ତ ସରକାର ମାନି ନ ନେବେ, ଆମେ ରାଜରାସ୍ତା ଛାଡ଼ିବୁ ନାହିଁ ଏବଂ ଏ ଦାବି ଆମେ ସେତେଦିନ ପର୍ଯ୍ୟନ୍ତ ଆମେ ଜାରି ରଖିବୁ। ଆମର ଆଜିକି ସରକାର ଆମ 31/7/2023 ତାରିଖକୁ ଦୀର୍ଘ 22 ଦିନ ହେଲାଣି ଚାଲିଛି। ଆଜିକି ଆମର ଏକ୍ସ କ୍ୟାଡର ଉଚ୍ଛେଦ ପାଇଁ ଆମର ମୁଖ୍ୟ ଦାବି। ଆମର ଏକ୍ସ କ୍ୟାଡର ଗୋଟେ ଲାଗିଛି ଆମର, ଯେହେତୁ ସରକାର ଆମର ଶିକ୍ଷକ ମାନ୍ୟତା ଠିକ୍ରେ ଦେଉନାହିଁ, ଆମେ କୌଣସି ମାନ୍ୟତା ପାଇପାରୁନୁ। ତେଣୁ ଆମର ଏକ୍ସ କ୍ୟାଡର ଉଠାଯାଉ। ଆଉ ଆମର ବହୁତ ଭାଇମାନେ ଅଛନ୍ତି, ଯେଉଁମାନେ ଆଜି ସୁଦ୍ଧା ରେଗୁଲାର ହୋଇପାରିନାହିଁ। ଯେହେତୁ ଓଟିଇଟି ସରକାର ଗୋଟେ ଲଗାଇ ଦେଇଛି, ଏ ଓଟିଇଟି ଆଳରେ ଆମର ଭାଇମାନେ ବର୍ତ୍ତମାନ ସୁଦ୍ଧା ରେଗୁଲାର ହୋଇପାରୁନାହିଁ, ତାଙ୍କୁ ରେଗୁଲାର କରାଯାଉ। ଆମର ଭାଇମାନେ ଆମେ CRC ପଦବୀ ପାଇଁ ଆମେ ଆପ୍ଲାଏ କରିପାରୁନୁ। ତାପରେ ଟ୍ରେଜେରୀ ମାଧ୍ୟମରେ ଆମ ଦରମା ହେଇପାରୁନାହିଁ। ଏଇସବୁ ଇନକ୍ରିମେଣ୍ଟ ଆଜିକି 2020 ମସିହା, 2020 ଠାରୁ ଆମର ଇନକ୍ରିମେଣ୍ଟ ବନ୍ଦ ଅଛି। ଏଇସବୁ ପାଞ୍ଚଟା ଦାବି ନେଇକି ଆମେ ରାଜରାସ୍ତାରେ ଆଜି ବସିଛୁ। ତେଣୁ ଆମେ ସରକାର ପାଖରେ ଗୁହାରି କରୁଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ଦାବିକୁ ମାନି ନିଅନ୍ତୁ, ତାହେଲେ ଆମେ ସସମ୍ମାନ ସହିତ ଆମେ ଏଠିକି ପଳେଇବୁ।